ଦିଲ୍ଲୀରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ଫଳରେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 33 ଏବଂ ଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଜିମ୍ବାବୁଏରୁ। ସେପଟେ ମୁମ୍ବାଇରେ ଲାଗୁ ହେଲା 144 ଧାରା। ଓମିକ୍ରନ୍ ଭାରିଆଣ୍ଟ ବ୍ୟାପୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2 ଦିନ ପାଇଁ ମୁମ୍ବାଇରେ ଏହି କଟକଣା ଲାଗୁ ହୋଇଛି। ଏହି ସମୟରେ କୌଣସି ସଭା ସମିତି, ରାଲି ହୋଇପାରିବ ନାହିଁ। ମହାରାଷ୍ଟ୍ରରେ ଜଣେ 3 ବର୍ଷର ଶିଶୁ ଆଉ 7 ଜଣ ଚିହ୍ନଟ ହୋଇଥିଲେ। ଅନ୍ୟପଟେ 59ଟି ଦେଶକୁ ବ୍ୟାପିଛି ଓମିକ୍ରନ୍। ନଭେମ୍ବର 24 ସୁଦ୍ଧା ମାତ୍ର ଦୁଇଟି ଦେଶରେ ଏହି ଭାରିଆଣ୍ଟ ସଂକ୍ରମଣ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଏହା ଅନ୍ୟ ରାଷ୍ଟ୍ରକୁ ସଂକ୍ରମିତ କରିବାରେ ଲାଗିଛି। ଏପର୍ଯ୍ୟନ୍ତ ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 2937। ତେବେ ଯେଉଁଭଳି ଭାବରେ ଆମେ ଦେଖୁଛେ ଓମିକ୍ରନ୍ ଭାରିଏଣ୍ଟ ଅଧିକ ମାତ୍ରାରେ ବ୍ୟାପୁଛି, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଆମେ ଦେଖିନେ କି କେତେ ମାତ୍ରାରେ ସଂକ୍ରାମକ, କିନ୍ତୁ ଏହା ଅଧିକ ମାତ୍ରାରେ ବ୍ୟାପୁଛି ଏବଂ କେତେ ମାତ୍ରାରେ ଏହା କ୍ଷତିକାରକ ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ। ଏବଂ ଓମିକ୍ରନ୍ ଭାରିଏଣ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି ବି ମୃତ୍ୟୁ ଖବର ଆସିପାରି ନାହିଁ, କିନ୍ତୁ ଦିଲ୍ଲୀରେ ଯେତେବେଳେ ଖବର ଆସୁଛି କି ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଚିନ୍ତା ଆହୁରି ବଢ଼ିଯାଇଛି। ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେମିତି ଦେଖୁଛନ୍ତି? କାରଣ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ବର୍ତ୍ତମାନ ପୁରା ବିଶ୍ୱ ଚିନ୍ତା ପ୍ରକଟ କରିଲାଣି ଏବଂ ହୁ ତରଫରୁ ମଧ୍ୟ କୁହାଯାଇଛି କି ଏହା କେତେ ମାତ୍ରାରେ ସଂକ୍ରମିତ କରିପାରେ ଏବଂ ଦିଲ୍ଲୀରେ ଆଉ ଜଣେ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ ଯୋଉ ଗାଇଡଲାଇନ ନେଇଛି ଏବଂ ଉଦ୍ବେଗ ଜତାଇଛି ଯେ ପ୍ରଥମତଃ ବୋଧହୁଏ ସୋମବାରଠୁ ପୁଣି ମାସ୍କ ଉପରେ ଦୃଢ କଟକଣା ଜାରି କରାଯିବ ଏବଂ ମହାରାଷ୍ଟ୍ରକୁ ଓମିକ୍ରନର ବର୍ତ୍ତମାନ ହଟସ୍ପଟ ଅଞ୍ଚଳ ରୂପେ, ରାଜ୍ୟ ରୂପେ ଚିହ୍ନଟ କରାଗଲାଣି। କାରଣ ଯଦି ଦେଖିବା, ଯେଉଁ ଶିଶୁଟି ବର୍ତ୍ତମାନ ଆକ୍ରାନ୍ତ ହୋଇଛି, ତାହା ହଉଛି ସବୁଠୁ ଚିନ୍ତା ଉଦ୍ରେକ ପ୍ରସଙ୍ଗ ବର୍ତ୍ତମାନ ସୃଷ୍ଟି କରିଛି ଏବଂ ଧୀରେ ଧୀରେ ଓମିକ୍ରନ ସଂଖ୍ୟା ଗୁଜୁରାଟରୁ ନେଇ ମହାରାଷ୍ଟ୍ର ପର୍ଯ୍ୟନ୍ତ ବଢିବାରେ ଲାଗିଛି ଏବଂ ମହାରାଷ୍ଟ୍ରକୁ ହଟସ୍ପଟ ଅଞ୍ଚଳ ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ଏବଂ ସୋମବାରଠୁ ମାସ୍କ ପିନ୍ଧିବାକୁ କଡାକଡି ଭାବେ ଲାଗୁ କରାଯିବ ବୋଲି ଯାହା ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବ ଏବଂ ଦୃଢ ଭାବରେ ଏହାକୁ ଲାଗୁ କରାଯିବା ପାଇଁ ନିର୍ଦ୍ଦେଶ ରହିବ। କିନ୍ତୁ ଯେଉଁଭଳି ଦେଖିବା, ଓମିକ୍ରନର ପ୍ରସଙ୍ଗ ଯେଉଁଭଳି ଦେଶରେ ବଢିବାରେ ଲାଗିଛି, ତାହା ଗୋଟିଏ ବିପଦ ସୃଷ୍ଟି କରିବାରେ ଲାଗିଛି। କାରଣ ଓମିକ୍ରନକୁ ନେଇ ବର୍ତ୍ତମାନ ସୁଦ୍ଧା ଯେଉଁ ବିତର୍କ ଚାଲିଛି, ହୁଏତ କେହି କେହି କହୁଛନ୍ତି ଯେ ଭ୍ୟାକ୍ସିନ କାମ କରିବ, କେହି କହୁଛନ୍ତି ତୃତୀୟ ଡୋଜ ଦରକାର ପଡିବ। ତେଣୁ ଏଭଳି ପରିସ୍ଥିତିରେ ଓମିକ୍ରନ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଆମ ପାଇଁ ଜରୁରୀ। ସେଥିପାଇଁ ଯେଉଁ ପଦକ୍ଷେପ ନେବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ପ୍ରତ୍ୟେକ ନାଗରିକ ପାଇଁ ଏହା ଜରୁରୀ ହୋଇପଡିଛି। ନଚେତ ଓମିକ୍ରନ ଯେଉଁଭଳି ଭାବରେ ବର୍ତ୍ତମାନ ତାର କାୟା ବିସ୍ତାର କଲାଣି ଏବଂ ଯାହା କୁହାଯାଉଛି ଯେ 50 ମ୍ୟୁଟେସନ, ତେଣୁ ଡେଫିନାଇଟଲି ଏଇଟା ଗୋଟିଏ ବଡ ବିପଦ ସୃଷ୍ଟି କରିବ।
ତେବେ ବିଭୂତି, ଦିଲ୍ଲୀରେ ଏ ସଂଖ୍ୟା ବର୍ତ୍ତମାନ ଆମେ ଦେଖୁଛେ ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ଦୁଇ ଜଣ ବର୍ତ୍ତମାନ ଚିହ୍ନଟ ହେଲେଣି। ଯେଉଁ ଦ୍ୱିତୀୟ ଲୋକ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରିବା ବା ଟ୍ରାକ୍ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା ଇଏ ଟିକେ ଡିଫିକଲ୍ଟ ହୋଇପାରେ କି ବା ତା ଉପରେ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କ କଥା ଆପଣ କହୁଛନ୍ତି ଚିହ୍ନଟ ହୋଇଛନ୍ତି, ସେ ଦୁଇ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଚାରି ଜଣ ବ୍ୟକ୍ତି ବର୍ତ୍ତମାନ ଜଣାଇଛନ୍ତି ଆମେ ତାଙ୍କ ସଂସ୍ପର୍ଶରେ ଆସିଛୁ ଏବଂ ହୋମ କ୍ୱାରେଣ୍ଟାଇନରେ ସେମାନେ ରହୁଛନ୍ତି ବା ନିଜକୁ କ୍ୱାରେଣ୍ଟାଇନ ରଖିବା କଥା କହୁଛନ୍ତି। କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ କିଭଳି ଚିହ୍ନଟ କରାଯିବ, ତାହା ନିଶ୍ଚିତ ଭାବରେ ଗୋଟିଏ କଷ୍ଟସାଧ୍ୟ ବ୍ୟାପାର ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆଶା କରାଯାଉ, ଏଇଟା ମଧ୍ୟ ଚିନ୍ତା ଉଦ୍ରେକ ପ୍ରସଙ୍ଗ ଯେ ଲୋକମାନେ ଯେଉଁଭଳି ଭାବରେ ନିଜକୁ ଚିହ୍ନଟ କରିବାକୁ ଦେଉନାହାନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ ବିପଦ ସୃଷ୍ଟି କରିବ। ତ ଖୁବ ଶୀଘ୍ର ଆଶା କରାଯାଉଛି ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଛୁ।